ଫେଲ୍ ମାରିଛି କି ରାଜ୍ୟ ସରକାରଙ୍କ ମୋ ଘର ଯୋଜନା? ହିତାଧିକାରୀ ପାଉଛନ୍ତି କି ସୁଫଳ? ଏମିତି ଅନେକ ଅସମାହିତ ପ୍ରଶ୍ନ ଭିତରେ ଛନ୍ଦି ହୋଇଯାଇଛି ମୋ ଘର ଯୋଜନା। ଲୋକଙ୍କ ଅଭିଯୋଗ, ଋଣ ଦେଉନି ବ୍ୟାଙ୍କ। ଭଞ୍ଜନଗର ବ୍ଲକ ଗ୍ୟାଲେରୀ ପଞ୍ଚାୟତ ଢେପସାହିରେ ଏଇଭଳି ପୁଳାପୁଳା ଅଭିଯୋଗ।
ଆଜ୍ଞା, ଆମେ ତ ଗରିବ ଲୋକ, ଆଉ ଆମର ଚାଳ ଘର ଅଛି, ଆଉ ଘର ବହୁତ ଆର୍ଥିକ ଅବସ୍ଥା ଯୋଗୁଁ ଘର ନାହିଁ ହେଲେ, ଆଉ ଆବାସ ଯୋଜନା ତ ମିଳିଲାନି। ମୋ ଘର ଯୋଜନାରେ ଦେଖିଥିଲୁ ଆଉ ଆପ୍ଲାଏ କରିଥିଲି ଅନଲାଇନ୍, ଆଉ କିନ୍ତୁ ବ୍ଲକ ବାଲା ଆସିକି ତ ଫଟୋ ଉଠେଇକି ସବୁ ଆପ୍ରୁଭ୍ କରିକି ନେଲେ, ଆଉ ବ୍ୟାଙ୍କ ବାଲା କିନ୍ତୁ ଲୋନ୍ ଦେଉନାହାନ୍ତି।
ଅସୁବିଧା ହେଇନି, ଭଙ୍ଗା ଘର ଅଛି ପଡ଼ିଛି, ତା ଘରେ ଆ ଘରେ ଏମିତି ଆଉ ବସା ଉଠା ହେଉଛି, ଆଉ ମାଟି ଘର ଭାଙ୍ଗି ଯାଉଛି, କେତେବେଳେ କେମିତି ପଡ଼ିଯାଉଛି। ଆଉ ବର୍ଷା ଦିନେ ଆ ଘରେ ତା ଘରେ ଶୋଇବାକୁ ପଡ଼ୁଛି। ଆଉ ଏ ମୋ ଘର ହେଇଥାଏ, ଆପ୍ଲାଏ କରିଛି, ଏଇଟା ବ୍ୟାଙ୍କ ବାଲା ଏକା କାହିଁ ଦେଖି ଆସିନି ଆଉ।
ବ୍ଲକ ଦେଇଦେଲା।
ବ୍ଲକ ଦେଇଦେଲା।
ଗ୍ୟାଲେରୀ ପଞ୍ଚାୟତରେ ଶହ ଶହ ଲୋକ ବର୍ଷ ବର୍ଷ ଧରି ଭଙ୍ଗା ଦଦରା ଚାଳଛପର ଘରେ ରହୁଛନ୍ତି। ଅଧିକାଂଶ ଲୋକ ଦିନ ମଜୁରିଆ ଏବଂ ଖଟିଖିଆ ହୋଇଥିବାରୁ ଘର ଉପରେ ଟିଣ ବି ପକାଇବାକୁ ସକ୍ଷମ ନୁହେଁ। ସରକାରୀ ବ୍ୟବସ୍ଥା ଏବଂ ସରକାରୀ ବାବୁମାନଙ୍କ ଚଞ୍ଚକତା ଯୋଗୁଁ ଆବାସ ଘର ପାଇବାରୁ ବଞ୍ଚିତ ହେଲେ। ଏହାପରେ ମୋ ଘର ଯୋଜନାରେ ଅନଲାଇନରେ ଆବେଦନ କଲେ। ବ୍ଲକ ପ୍ରଶାସନ ପକ୍ଷରୁ ଚିହ୍ନଟ ହେଲେ ପ୍ରକୃତ ହିତାଧିକାରୀ। ଏହାପରେ ବ୍ୟାଙ୍କକୁ ପଠାଗଲା ଯୋଗ୍ୟ ହିତାଧିକାରୀଙ୍କ ଦସ୍ତାବିଜ। ତେବେ ଆବେଦନର ମାସ ମାସ ବିତି ଯାଇଥିଲେ ମଧ୍ୟ ବ୍ୟାଙ୍କ ଋଣ ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ମୋ ଘର ଯୋଜନା ଲେଖିଛି ହେଲେ ଏଇ ଜାଗା ହେଲେ ମିଳୁନାହିଁ, ବ୍ୟାଙ୍କ ବାଲା ଦଉନାହାନ୍ତି କି ଧାଇଁଲୁ ଭଞ୍ଜନଗର ଧାଇଁଲୁ, ବ୍ୟାଙ୍କ ବାଲା ତ ଦଉନାହାନ୍ତି କି ଆମ ପାଇଁ ଦଉନାହାନ୍ତି, ଆମେ ଗରିବ ଲୋକ ବୋଲି ଦଉନାହାନ୍ତି କି କୋଉଟା କ'ଣ କହିବା। ଆଉ ବର୍ଷା ଦିନ ହେଲେ ଧୀରେ ଏତକ ପାଲ ଘୋଡ଼େଇକି ରହୁଛୁ, ନହେଲେ ଇଏ କରୁଛୁ। ଆଉ ବର୍ଷାରେ କୁଆଡ଼କୁ ତିନ୍ତି ତିନ୍ତି ବୁଡ଼ିକି ଆଉ ଆଜ୍ଞା କ'ଣ କରୁ, ଏ ତ ଘର ଦ୍ୱାର ଗଳିକି ରହୁଛି।
ମୋ ଘର ଯୋଜନା ଆଜ୍ଞା, ବ୍ୟାଙ୍କକୁ ଗଲାବେଳେ କିଛି କହୁନାହାନ୍ତି ଯେ ଦେବା ପାଇଁ ବୋଲି। ଆଉ ନବୀନ ସରକାର ଯେଉଁ କହୁଛନ୍ତି ମୋ ଘର ମୋ ଆବାସ ଯୋଜନା ମିଳିବା ପାଇଁ, କିନ୍ତୁ ଆଜ୍ଞା ତାକୁ ସୁଝି ପାରିବ? ମୁଁ କହିଲି ଆଜ୍ଞା ଆମେ ତ ସୁଝିବୁ, ଦେଉନାହାନ୍ତି। ହଁ ଆଜ୍ଞା, କଥାକୁ ଏପଟ ସେପଟ ବୁଲଉଛନ୍ତି, ଆମ କଥା ଶୁଣୁନାହାନ୍ତି।
ଭଞ୍ଜନଗର ବ୍ଲକରେ ମୋ ଘର ଯୋଜନାରେ 456 ଜଣ ହିତାଧିକାରୀ ଆବେଦନ କରିଥିଲେ। 432 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇ ବ୍ୟାଙ୍କକୁ ପଠାଗଲା ଦସ୍ତାବିଜ। ହେଲେ ମାତ୍ର 11 ଜଣଙ୍କ ନାଁରେ ଲୋନ୍ ମଞ୍ଜୁର କରିଛି ବ୍ୟାଙ୍କ। ଅନ୍ୟମାନଙ୍କୁ ଲୋନ୍ ମିଳୁନଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ। ବିରୋଧୀଙ୍କ ଅଭିଯୋଗ, ମୋ ଘର ଯୋଜନା କେବଳ ଏକ ପ୍ରହେଳିକା।
ଆମ ୱାର୍ଡ଼ରେ ପାଖାପାଖି ଆମେ 20ଟା ଲୋକ, 85ରୁ 120 ଘର ହେବ, ଆମେ ପାଖାପାଖି 20ଟା ହିତାଧିକାରୀ ଏଥିରେ ଏଇ ଯୋଜନାରେ ଆପ୍ଲାଏ କରିଥିଲେ। କିନ୍ତୁ ଆମେ ବାରମ୍ବାର ବ୍ୟାଙ୍କ ମ୍ୟାନେଜର ସହିତ ଯୋଗାଯୋଗ କରିବା ପରେ ସିଏ କହୁଛନ୍ତି ନାଇଁ, ଏଇ ଲୋକମାନେ ସବୁ ନିୟମାବଳୀ ଗଭର୍ଣ୍ଣମେଣ୍ଟର ଠିକ୍ ଅଛି, ସେମାନଙ୍କର ପଟ୍ଟା ଅଛି, ସେମାନଙ୍କର ନିହାତି ପାଇବା ପାଇଁ ଯୋଗ୍ୟ। କିନ୍ତୁ ସେଇ ଲୋକମାନଙ୍କ ଉପରେ ଆମର ଭରସା ପାଉନି ଯେ ସେମାନେ ଆମ ତଳ ଦିନେ ଆମ ଦେଇଥିବା ଲୋନ୍କୁ ସେମାନେ ରିଟର୍ଣ୍ଣ କରିପାରିବେ।
ଏମାନେ ଯେତେ ବି ଯୋଜନା ଆଣନ୍ତି ସବୁ ଗୋଟେ ପ୍ରହସନ ଆଉ ପ୍ରହେଳିକା ଭିତରେ ଯୋଜନା ସବୁ ସୀମା ରହିଯାଇଛି। ସେମାନେ ଲୋକଙ୍କ ପାଖକୁ ପହଞ୍ଚିବା ବ୍ୟବସ୍ଥା ନାହିଁ, ଖାଲି ଭୋଟ ପାଇଁ ରାଜନୀତି ହେଉଛି। ଲୋକ ଗରିବ ଲୋକ ଗୋଟେ ଯିଏ ଖାଇବାକୁ ପାଉନି, ସେ ତ ଖାଇବାକୁ ପାଉନି ବୋଲି ତ ଚାଳ ଘରେ ଅଛି, ଘର କରିପାରୁନାହିଁ। ସିଏ ଇନ୍ଦିରା ଆବାସ ପାଇଁ ଯେଉଁ ମୋ ଘର ପାଇଁ ଯିବ ବ୍ୟାଙ୍କକୁ ଲୋନ୍ କରିବା ପାଇଁ, ତାର ପଟା ଅଛି ତ? ସରକାର ତାକୁ ପଟା ଦେଇଛନ୍ତି, ସେ ପଟାରେ ବ୍ୟାଙ୍କ ଲୋନ୍ ହେବ? ବ୍ୟାଙ୍କ କେବେ ବି ଗରିବ ଲୋକକୁ ଲୋନ୍ ଦେଇପାରିବ, କାହିଁକି ସେ ସୁଝି ପାରିବ ନାହିଁ। ଆଉ ସେ ଲୋନ୍ ଦେବ ନା ବ୍ୟାଙ୍କରେ ଯାଇକି ବନ୍ଧା ପଡ଼ିବ ସରକାର, ତାପରେ ବ୍ୟାଙ୍କ ଗଲା ତାକୁ ଆରେଷ୍ଟ କରିକି ଜେଲକୁ ପଠାଇବ। ସରକାର ଏ ପ୍ରହେଳିକା ବନ୍ଦ କରନ୍ତୁ।
ମୋ ଘର ଯୋଜନାରେ ଜଣେ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଦିଆଯାଏ। 60,000 ଟଙ୍କା ପର୍ଯ୍ୟନ୍ତ ସବସିଡିର ବ୍ୟବସ୍ଥା ରହିଛି। ବ୍ୟାଙ୍କ ଲୋନ୍ ଦେଲେ ଲୋକମାନେ ନିଜ ଘରର ସମ୍ପ୍ରସାରଣ ଏବଂ ଉନ୍ନତିକରଣ କରିପାରିବେ। କିନ୍ତୁ ଯଦି ବ୍ୟାଙ୍କ ଲୋନ୍ ନ ଦେବ, ତେବେ ହିତାଧିକାରୀ କ'ଣ କରିବେ?
ଯେହେତୁ ବ୍ୟାଙ୍କ ଫାଇନାଲ ଷ୍ଟେଜରେ ଲୋନ୍ ଦେଉଛନ୍ତି, ସେ କେତେ ଡକୁମେଣ୍ଟ ରିକ୍ୱାର କରୁଛନ୍ତି, ଆମେ ତାକୁ ଗଭର୍ଣ୍ଣମେଣ୍ଟ ବି ତାକୁ ସିମ୍ପ୍ଲିଫାଇଡ୍ କରିଛନ୍ତି ଆଉ ବେସିକ୍ ଡକୁମେଣ୍ଟସ୍ ଅଛି। ଯଦି ବ୍ୟାଙ୍କରୁ କିଛି ଅସୁବିଧା ହେଉଛି, ଆମେ ଏଲଡିଏମ୍କୁ କହିବୁ ଆଉ ବ୍ୟାଙ୍କ ମାନଙ୍କ ସହିତ ମିଟିଂ କରି ତାଙ୍କୁ ଇନଷ୍ଟ୍ରକ୍ସନ ଦେବୁ ବହୁତ ଜଲ୍ଦି କେମିତି ଯାହାର ମୋ ଘର ଅଛି ମୋ ଘରେ ଇନକ୍ଲୁଡ କରାଯିବ।
କଚ୍ଚା ଘର ଥିବା ଲୋକେ କିଭଳି ପକ୍କା ଘରେ ରହିବେ ସେଥିପାଇଁ ଯୋଜନା ସିନା ହେଲା, କିନ୍ତୁ ବ୍ୟାଙ୍କ ଲୋନ୍ ଦେଉନଥିବାରୁ ନିରାଶ ହେଉଛନ୍ତି ହିତାଧିକାରୀ।
ସରକାର ଘର ଦେବେ ନା ବ୍ୟାଙ୍କ ଘର ଦେବ, ତାକୁ ନେଇ ଚିନ୍ତାରେ ଏଠାକାର ହିତାଧିକାରୀ। ଏହି ହିତାଧିକାରୀମାନଙ୍କୁ କେବେ ମିଳିବ ପକ୍କା ଘରଟିଏ, ତାହାରି ଉପରେ ସମସ୍ତଙ୍କର ନଜର।
ଭଞ୍ଜନଗର ଗାଲେରୀରୁ ରାଜେଶ କୁମାର ପଣ୍ଡା, ଓଟିଭି।